ଆଜି ସମ୍ବଲପୁରଠାରେ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିତ୍ରାଙ୍କନ, ଯୋଗ, ପଥପ୍ରାନ୍ତ ନାଟକ, ଜୁମ୍ବା ଏବଂ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ତେବେ ସମଲେଶ୍ୱରୀ ମନ୍ଦିର ପାଖରେ ପଥ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ଜନଜାଗରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି।
ଆରଟିଓ ସମ୍ବଲପୁର ତରଫରୁ ସଡ଼କ ସୁରକ୍ଷା ଅଭିଯାନରେ ଏ କାର୍ଯ୍ୟକ୍ରମ କରୁଛୁ। ଆମେ ଅଥରାଇଜ୍ ଅଛୁ, ଆମେ ହୋପ୍ ସ୍କୋପ୍ ଡ୍ରାଇଭିଂ ସ୍କୁଲ, ଯିଏକି ପ୍ରୋଗ୍ରାମଟାକେ ସଞ୍ଚାଳିତ କରୁଛେ ଆରଟିଓ ସମ୍ବଲପୁରର ସହିତ ମିଳିତ ସହଯୋଗରେ। ଏଇଟା ଆମର ଯମ କ୍ୟାରେକ୍ଟରଟା ଏଥିଲାଗି କରାହେଇଛେ ତାକି ଯମ ହଉଛନ୍ ମୃତ୍ୟୁର ଦେବତା। ଆଉ ମର୍ତ୍ତ୍ୟ ଲୋକରେ ଏତ୍କି ଲୋକ ନିୟମ କାନୁନ କେହି ମାନବାର ନାହିଁ। ଯେହେତୁ ନିୟମ କାନୁନ ମାନବାର ନାହିଁ, ମୃତ୍ୟୁର ଆଗରୁ ମରି ଯାଉଛନ୍ତି। ତ ସଚେତନ କରବାର ଲାଗି ଆମେ ଆଇଛୁ କି ସଡ଼କର ଯେତିକି ନିୟମ କାନୁନ ସବୁ ପାଳନ କରୁନ୍, ଆଉ ହେଲମେଟ ପିନ୍ଧିକିରି ରହୁନ୍ କି ସିଟ୍ ବେଲ୍ଟ ପିନ୍ଧିକିରି ଯାଉନ୍ କି ସଡ଼କରେ ଯେତିକି ବି ତାଙ୍କର ନିୟମ କାନୁନ ଅଛି ସେ ସବୁ ପାଳନ କରୁନ୍, ତାକି ଜୀବନଟା ବଞ୍ଚିକିରି ରହିବା ଆଉ ମୃତ୍ୟୁ ହେବାର ଆଗରୁ ନାଇଁ ମରବେ।
ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀଙ୍କ ସମେତ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିସହିତ ଗ୍ରାମାଞ୍ଚଳରେ ମଧ୍ୟ ଏହି ଜନଜାଗରଣ କରାଯିବା ପାଇଁ ଯୋଜନା ରହିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ ଅଛି। ସେ ଅବସରରେ ସମ୍ବଲପୁରରେ ପଥ ଉତ୍ସବର ଆୟୋଜନ କରାଯାଇଛି। ମୁଖ୍ୟତଃ ଆମର ସମ୍ବଲପୁର ସହରକୁ କେମିତି ଆମେ ସ୍ୱଚ୍ଛ ଏବଂ ସୁନ୍ଦର ବନାଇବା, ସେ ଉଦ୍ଦେଶ୍ୟରେ ଏ ଆୱେରନେସ୍ ଜେନେରେଟ୍ କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଇଏ ପଥୋତ୍ସବ କରାଯାଇଛି। ତ ବିଭିନ୍ନ ମାନେ ମାଧ୍ୟମରେ ଆମେ ସମ୍ବଲପୁରକୁ କେମିତି ଅଳିଆ ମୁକ୍ତ ପୁରାପୁରି ଭାବେ କରିବା, କେମିତି ସୁନ୍ଦର କରିବା, ଇଏ ମୁଖ୍ୟ ଉଦ୍ଦେଶ୍ୟ ଅଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ ସାର୍?
ଏଠି ବିଭିନ୍ନ ଆମର ଲୋକାଲ ଆର୍ଟିଷ୍ଟ ତାଙ୍କର ବିଭିନ୍ନ କଳା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛନ୍ତି। ତାଙ୍କର ପେଣ୍ଟିଂ ମାଧ୍ୟମରେ ହଉ, ଆମର ବିଭିନ୍ନ ଡ୍ରାମା ମାଧ୍ୟମରେ ହଉ, ନୃତ୍ୟ ମାଧ୍ୟମରେ ହଉ, ଆମର ସିଙ୍ଗିଂ କମ୍ପିଟିସନ। ତ ପଥ ଉତ୍ସବରେ ବିଭିନ୍ନ ପାର୍ଟିସିପେଣ୍ଟସ୍ ଅଛନ୍ତି, ବିଭିନ୍ନ ପ୍ରୋଗ୍ରାମ ସାଇମଲ୍ଟେନିୟସଲି ଏଠି ଚାଲିଛି।
ଯେତିକି ସଚେତନ ହେବାର କଥା ସେତିକି ସଚେତନ ନ ହେବାର ଦୃଶ୍ୟ ମଧ୍ୟ ଟିକେ ଦିଶୁଛି। ଲୋକମାନଙ୍କର ଜମା ନାହିଁ, କିଛି ନାହିଁ ଟିକେ ସାର୍।
ନିଶ୍ଚିତ ଏବେ କଣ୍ଟିନ୍ୟୁ ଚାଲିବ ଏଇଟା। ଏବେ ତ ଆରମ୍ଭ ହେଇଛି, ତ ଲୋକଙ୍କ ପର୍ଯ୍ୟନ୍ତ ମଧ୍ୟ ମେସେଜ ଯାଉଛି और ଏଟା ଆମର ରେଗୁଲାର ଆକ୍ଟିଭିଟି ରହିବ, ସୋ that ଲୋକ ଆସିକି ଏଠୁ ମେସେଜ ଗୋଟେ ନେଇକି ଯିବେ।